Hi friend, welcome to our channel. ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍ ତରଫରୁ ନିଯୁକ୍ତି ଗୁଡ଼ିକ ଆସିଯାଇଅଛି। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପଦବୀଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ଏଥିପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 31,000 ଟଙ୍କା ଯାଏଁ ଦରମା ବି ମିଳିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏହି ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜାଣି ରଖିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପିଲାମାନେ, ଦେଖି ରଖନ୍ତୁ, ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍ ଏହି ଭ୍ୟାକେନ୍ସି ଗୁଡ଼ିକୁ ଅର୍ଗାନାଇଜ୍ କରୁଅଛି ଏବଂ ଏହି ଭ୍ୟାକେନ୍ସି ଗୁଡ଼ିକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଏହି ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଜବ୍ ଲୋକେସନ୍ କେଉଁଠି ରହିବ। ପିଲାମାନେ, ଏଠି ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ ଲୋକେସନ୍ ରହିବ ଆଣ୍ଡ ଆପ୍ଲିକେସନ୍ ମୋଡ଼ଟି ପିଲାମାନେ ଅନଲାଇନ୍ ରହିବ। ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ସବମିଟ୍ କରିବେ। ଏହାପରେ ଆମେ ଜାଣିବା ଭ୍ୟାକେନ୍ସି ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଏଠି ଆମର ମାଇନିଂ ସର୍ଦାର ପାଇଁ 77 ଭ୍ୟାକେନ୍ସି ରହିଛି ଆଣ୍ଡ ଇଲେକ୍ଟ୍ରିସିଆନ୍ ନନ୍ ଏକ୍ଜିକ୍ୟୁଟିଭ୍ ପାଇଁ 126ଟି ଭ୍ୟାକେନ୍ସି ରହିଛି। ଡେପୁଟି ସର୍ଭେୟର ପାଇଁ 20ଟି ଭ୍ୟାକେନ୍ସି ରହିଛି ଆଣ୍ଡ ନେକ୍ସଟ ଆମର ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ 107ଟି ଭ୍ୟାକେନ୍ସି ଆସିଅଛି। ଏମିତିକି ଟୋଟାଲ ଏଠି ସେଣ୍ଟ୍ରାଲ କୋଲଫିଲ୍ଡ ତରଫରୁ ଆପଣମାନଙ୍କ ପାଇଁ 330ଟି ଭ୍ୟାକେନ୍ସି ରହିଛି। ଏହାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯଦି ମିନିମମ୍ ଏଜ୍ 18 ବର୍ଷ ହୋଇଛି, ତାହେଲେ ଏହି ପଦବୀଟିକୁ ଆପଣମାନେ ଆପ୍ଲାଏ କରିପାରିବେ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିବ 33 ବର୍ଷ। ଏହାପରେ ଦେଖନ୍ତୁ ଏଜ୍ ରିଲାକ୍ସେସନ୍। ପିଲାମାନେ, ଏଠି ଆମର ଓନ୍ଲି SC ST candidate ପିଲାମାନଙ୍କ ପାଇଁ ଏକା ଏଜ୍ ରିଲାକ୍ସେସନ୍ ରହିଛି। 2 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏହାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମାଇନିଂ ସର୍ଦାର ପାଇଁ ଆପଣମାନଙ୍କର ଦଶମ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଏଇ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ନନ୍ ଏକ୍ଜିକ୍ୟୁଟିଭ୍ ପାଇଁ ଦଶମ ପାସ୍, ତା ସହିତ ITI in electrician, ଦଶମ ପାସ୍ କ୍ୱାଲିଫିକେସନ୍ ରହିବ। ତା ସହିତ ଆପଣମାନେ ITIରେ ଇଲେକ୍ଟ୍ରିସିଆନ୍ କରିଥିଲେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଡେପୁଟି ସର୍ଭେୟର ପାଇଁ ବି ଆମର ସେମ୍ ଦଶମ ପାସ୍ ରହିବ ଆଣ୍ଡ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଦଶମ ପାସ୍, ତା ସହିତ diploma in electrical engineering qualification ଦରକାର ପଡ଼ିବ। ଏହାପରେ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଆମେ ଜାଣିବା। ଏଠି ମାଇନିଂ ସର୍ଦାର ପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 31,853 ଟଙ୍କା ଦରମା ମିଳିବ ଆଣ୍ଡ ଇଲେକ୍ଟ୍ରିସିଆନ୍ ନନ୍ ଏକ୍ଜିକ୍ୟୁଟିଭ୍ ପାଇଁ ପର୍ ଡେ ପିଲାମାନେ ମିଳିବ ଏଠି 1087 ଟଙ୍କା। ମାନେ ପ୍ରତି ମନ୍ଥରେ ଆପଣମାନେ 30,000 ଏବଭ୍ ଦରମା ପାଇପାରିବେ। And deputy surveyor and assistant foreman electrical ପାଇଁ ପ୍ରତି ମନ୍ଥରେ ଆପଣମାନଙ୍କୁ 31,853 ଟଙ୍କା ଦେଇ ଦରମା ମିଳିବ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କେତେ ଲାଗିବ। ଏଠି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିଛି ଆପ୍ଲିକେସନ୍ ପ୍ରକ୍ରିୟାଟି ଆଣ୍ଡ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କା ଲାଗିବ ଆପ୍ଲିକେସନ୍ ଫିସ୍। ଆଣ୍ଡ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରି ରଖିବେ, ଯେମିତିକି RuPay, Visa, debit card use କରିକି ଆପଣମାନେ ପେମେଣ୍ଟ କରିବେ। ଆଣ୍ଡ ନେକ୍ସଟ ଆମର ରହିଛି ସିଲେକ୍ସନ୍ ପ୍ରୋସିଜରଟି। ଦେଖନ୍ତୁ ପିଲାମାନେ, ଏଠି ଆପଣମାନଙ୍କର ପ୍ରଥମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଯଦି ଆପଣମାନେ CBT ଟେଷ୍ଟକୁ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଏହାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ, ଆମେ କେବେଠାରୁ ଏଇ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଷ୍ଟାର୍ଟିଂ ଡେଟ୍ ରହିଛି 30 ମାର୍ଚ୍ଚ ଆଣ୍ଡ ଲାଷ୍ଟ ଡେଟ୍ ରହିଛି 19 ଏପ୍ରିଲ। 30 ମାର୍ଚ୍ଚରୁ 19 ଏପ୍ରିଲ ମଧ୍ୟରେ ଏଇ ଭ୍ୟାକେନ୍ସିଟିକୁ ଆମେ ଆପ୍ଲାଏ କରିବା। ଆଣ୍ଡ ଏଠି ମେନସନ୍ ବି ରହିଛି ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିଯିବ। 30 ଏପ୍ରିଲରୁ 4 ମେ ମଧ୍ୟରେ ଆମର ଆଡ଼ମିଟ୍ କାର୍ଡ଼ ଆସିଯିବ, ଆମେ ସମସ୍ତେ ଡାଉନଲୋଡ଼୍ କରିପାରିବା। ଆଣ୍ଡ ଏକ୍ଜାମ୍ କେବେ ହେବ ବି ଏଠି ମେନସନ୍ ରହିଛି। ଆମର ଏଠି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ 5th May। 5 ମେରେ ଆପଣମାନଙ୍କର ଏଠି ଏକ୍ଜାମ୍ ରହିବ ଆଣ୍ଡ ରିଜଲ୍ଟ ପବ୍ଲିଶ ହେବ 29 ମେରେ। 29 ମେ ସୁଦ୍ଧା ଆପଣମାନଙ୍କର ରିଜଲ୍ଟ ପବ୍ଲିଶ ହୋଇସାରିଥିବ। ତ ଫ୍ରେଣ୍ଡ, ଏତିକ ରହିବ ଆମର ଟୋଟାଲ ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍ ତରଫରୁ ନୋଟିଫିକେସନ୍ଟି। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।